ଝରେ ଲାଜ ଆଡ଼େ, ସତେ ଯେମିତି ମେଘ ଜହ୍ନକୁ ଦିଏ ଘୋଡ଼େଇ। ବହୁତ ଏକ୍ସାଇଟେଡ଼୍ ଅଛି କି ଅକ୍ସିଜେନ୍ ମୁଭି ଫାଇନାଲି ରିଲିଜ୍ କରୁଛି। ଏଇଟା ଗୋଟେ ବହୁତ ହି ଏନଭାୟରମେଣ୍ଟାଲ ଟପିକ୍ ଉପରେ ରିଲେଟେଡ଼୍। ଆମେ ଯେମିତି ଆମ ପରିବେଶ ଯେଉଁ ସ୍ତରରେ ଏବେ ଅଛି, ଯାହା କ୍ଲାଇମେଟ୍ ଚେଞ୍ଜ ହେଉଛି, ସେଇ ଉପରେ ମୁଭିଟି ବନା ହେଇଛି, ଯେଉଁଟାକି କୋରୋନା ସମୟରୁ ଏ ମୁଭିର କାମ ଷ୍ଟାର୍ଟ ହେଇଥିଲା ଆଣ୍ଡ ସେତେବେଳେ ଗୀତ ରେକର୍ଡ଼ିଂ ହେଇଥିଲା ଆମର, ଯେଉଁଟାକି ମୁଁ ଗାଇଥିଲି ଭାରି ଅଦ୍ଭୁତ ଲାଗେ ନୀରବତା ତୋର ଗୀତଟି।
ବା ସେ ଗୀତରୁ ପଦେ।
ସିଓର। ଗୀତଟି ବହୁତ ବଢ଼ିଆ କମ୍ପୋଜ୍ କରିଥିଲେ ଅଭିଜିତ ମଜୁମଦାର ଦାଦା ଆଣ୍ଡ ଲିରିକ୍ସ ଲେଖିଛନ୍ତି ତପୁ ନାୟକ ସାର୍। ମୁଁ ଗାଇଥିଲି ସତ୍ୟଜିତ ଭାଇଙ୍କ ସହ ଡୁଏଟ୍। 2 ଲାଇନ୍ ଗାଉଛି। ବୁନ୍ଦା ବୁନ୍ଦା ତୋ ମହକ ଝରେ ଲାଜ ଆଡ଼େ, ସତେ ଯେମିତି ମେଘ ଜହ୍ନକୁ ଦିଏ ଘୋଡ଼େଇ। ସବୁ ଜାଣିକି ବି ନାହିଁ ତୋ ଉତ୍ତର, ପ୍ରଶ୍ନ କରେ ମୋର ଏ ନଜର। ଭାରି ଅଦ୍ଭୁତ ଲାଗେ ନୀରବତା ତୋର, ନୀରବତା ତୋର। ଭାରି ଅଦ୍ଭୁତ ଲାଗେ ନୀରବତା ତୋର, ନୀରବତା ତୋର। ଯେତେ ଗୀତ ଗାଇଛି, ସବୁଠୁ ଇଜି ଆଣ୍ଡ ସବୁଠୁ ଏକ୍ସାଇଟିଂ ଲାଗେ ଅଭିଜିତ ଦାଦାଙ୍କ ଗୀତ ଗାଇବା ପାଇଁ। ଇଜି ନଥାଏ କମ୍ପୋଜିସନ୍, ବଟ୍ ଦାଦା ସେ ଆଟମୋସ୍ଫିୟରକୁ ଏତେ ବଢ଼ିଆ ବନେଇ ଦିଅନ୍ତି କି ଏକଦମ ଏଫର୍ଟଲେସଲି ଆମେ ଗାଉ। ଆଣ୍ଡ ଦାଦା ପୁରା ଆମକୁ ଆଉ ଆରପଟୁ ଏତେ ଏନକରେଜ୍ କରନ୍ତି, ଲାଇକ୍ ତମେ ହିଁ ନମ୍ବର ୱାନ୍ ସିଙ୍ଗର। ପୁରା କନଫିଡେନ୍ସ ଆମ ଭିତରେ ଆହୁରି ଲେଭେଲ୍ ଅପ୍ କରିଦିଅନ୍ତି। ତ ଏତେ ଇଜ୍ରେ ସେ ଟେକ୍ ନେଇଯାଆନ୍ତି ସବୁ ଗୀତ ଯେତେ ମୁଁ ଗାଇଛି ଆଜି ପର୍ଯ୍ୟନ୍ତ ଦାଦାଙ୍କର। ତ ସେତେବେଳେ ଯେହେତୁ ବହୁତ ଆଗରୁ ଗୀତଟି ରେକର୍ଡ଼ ହେଇଥିଲା, ମୁଁ ସେତେବେଳେ ନ୍ୟୁ କମର୍ ଥିଲି ଇଣ୍ଡଷ୍ଟ୍ରିକୁ। ସେଇ ଟାଇମ୍ରେ ଅଭିଜିତ ଦାଦାଙ୍କ ଭଳି ପର୍ସନାଲିଟିଙ୍କର ଗୋଟେ ଗୀତ ଗାଇବାର ସୁଯୋଗ ମୋତେ ମିଳିଥିଲା। ସୋ ମୁଁ ବହୁତ ନର୍ଭସ୍ ବି ଥିଲି, ବଟ୍ ଦାଦା ଏତେ ଇଜ୍ କରିଦେଲେ, ଏତେ ଏଫର୍ଟଲେସ୍ କରିଦେଲେ ସେ ଟୋଟାଲ୍ ଏକ୍ସପିରିଏନ୍ସକୁ ଷ୍ଟୁଡ଼ିଓରେ। ବହୁତ ମଜା ଲାଗିଥିଲା ଗୀତଟି ଗାଇବା ପାଇଁ। ବହୁତ ସୁନ୍ଦର କମ୍ପୋଜିସନ୍ ହେଇଛି ଆଣ୍ଡ ଆଶା କରୁଛି ଲୋକମାନଙ୍କୁ ବହୁତ ଭଲ ଲାଗିବ ଏ ଗୀତଟି।
ଷ୍ଟୁଡ଼ିଓରେ କେତେ ମଜାମସ୍ତି କରୁଥିଲେ ଯେଉଁ ଗୀତ ଗାଇଲା ବେଳେ?
ଷ୍ଟୁଡ଼ିଓରେ ତ ସବୁବେଳେ ବହୁତ ମଜାମସ୍ତି ହୁଏ। ସତ୍ୟ ଭାଇ ଥିଲେ ଆଣ୍ଡ ଅଲଗା ବି କିଛି ସିଙ୍ଗର୍ସ ମାନେ ଥିଲେ। ଦାଦା ବି ବହୁତ ମଜାମସ୍ତି କରନ୍ତି ଟିକେ ମୁଡ଼କୁ ଲାଇଟ୍ ଅପ୍ କରିବା ପାଇଁ, ତାକି ଆମେ ଗୀତ ଉପରେ ଏତେ ଟେନସନ୍ ନ ନେଉ, ଆରାମସେ, because ଗୀତର ଗୋଟେ ଫିଲ୍ ବି ରହିବା ଦରକାର ଆଜି ଯେହେତୁ ରୋମାଣ୍ଟିକ୍ ଗୀତ। ତ ଦାଦା ବି ବହୁତ ମଜାମସ୍ତି କରନ୍ତି ଆଣ୍ଡ ବହୁତ କିଛି ଶିଖିବାକୁ ବି ମିଳେ ଷ୍ଟୁଡ଼ିଓ ସେସନ୍ସରେ। ବହୁତ ମଜା ଲାଗେ ଗୀତ ଗାଇବା ପାଇଁ।
ମୁଭି ବିଷୟରେ କ'ଣ କହିବେ ଆପଣ?
ମୁଭିକୁ ପ୍ରଥମେ ବେଷ୍ଟ ଅଫ୍ ଲକ୍। ଏବେ ଓଡ଼ିଆ ମୁଭିଜ୍ ବହୁତ ମାତ୍ରାରେ ବନା ହେଉଛି ଆଣ୍ଡ ବହୁତ ଲୋକମାନେ ବି ଆକ୍ସେପ୍ଟ କଲେଣି ଆଉ ଥରେ। ସୋ ଆଶା କରୁଛି ଏଇଟା ଗୋଟେ ଭିନ୍ନ ଧରଣର ମୁଭି ହେଇଛି, ଗୋଟେ ଅଲଗା କନସେପ୍ଟରେ ହେଇଛି, ଯେଉଁଟାକି କ୍ଲାଇମେଟ୍ ଚେଞ୍ଜ ଉପରେ, ଆଜିକା ଜମାନା ଉପରେ ମୁଭିଟା ହେଇଛି। ତ ଆଶା କରୁଛି ମୁଭିଟା ବହୁତ ଭଲ ହେଇଥିବ ଆଣ୍ଡ ଲୋକମାନଙ୍କୁ ବହୁତ ଭଲ ଲାଗିବ। ଲୋକମାନଙ୍କ ଭିତରେ ସେଇ ସଚେତନତା ଯେଉଁଟା ସୃଷ୍ଟି କରିବା ପାଇଁ ମୁଭିର ବନା ହେଇଛି, ସେଇଟା ସଫଳ ହେଉ। ଆଶା ତ ସବୁବେଳେ ସେଇଆ କି ସମସ୍ତେ ଆୱେର୍ ହୁଅନ୍ତୁ, because ଆଜି ସମସ୍ତେ ଫିଲ୍ ବି କରନ୍ତି କ୍ଲାଇମେଟ୍ ଚେଞ୍ଜର କେତେ କ'ଣ ରେପରକସନ୍ସ ହେଉଛି। ଆମେ ଏବେ ବର୍ଷ ଥଣ୍ଡା ଦିନ, ବର୍ଷା ଦିନରେ ଆମେ ଗରମରେ ପୁରା ବହୁତ ଗରମ ଯେଉଁ ହେଉଛି, ସେ କ୍ଲାଇମେଟ୍ ଚେଞ୍ଜର ଇଫେକ୍ଟ ସମସ୍ତେ ବୁଝୁଛନ୍ତି। ତ ଆଶା ତ ସେଇଆ ଅଛି କି ସମସ୍ତେ କଥାର ଗଭୀରତାକୁ ବୁଝନ୍ତୁ, ଗଛ ଆହୁରି ଲଗାନ୍ତୁ ଆଣ୍ଡ ପରିବେଶକୁ ସଫା ରଖନ୍ତୁ। ତ let's C ମୁଭିର କ'ଣ ରେଜଲ୍ଟସ୍ ଆସୁଛି। ଦର୍ଶକମାନଙ୍କୁ ପ୍ରଥମେ କହିବି କି ଯେହେତୁ ଦୀପାବଳି ଚାଲିଛି, ସମସ୍ତେ ସେଫ୍ ରହିକି ଦୀପାବଳିକୁ ମନାନ୍ତୁ, ଖୁସି ବାଣ୍ଟନ୍ତୁ ଏବଂ ଓଡ଼ିଆ ମୁଭି ଦେଖନ୍ତୁ। ଆଗାମୀ ଦିନରେ ଅକ୍ସିଜେନ୍ ମୁଭି ରିଲିଜ୍ ହେବାକୁ ଯାଉଛି, ସେଇଟା ଦେଖନ୍ତୁ ଏବଂ ଆମ ଗୀତକୁ ବି ଭଲ ପାଇବା ଦିଅନ୍ତୁ, ମୁଭିକୁ ବି ଭଲ ପାଇବା ଦିଅନ୍ତୁ ଏବଂ କ୍ଲାଇମେଟ୍ ଚେଞ୍ଜ ପ୍ରତି ଯେଉଁ ସତର୍କତା ସମସ୍ତଙ୍କୁ ଅବଲମ୍ବନ କରିବା ଦରକାର, ସେଇଟା ଆଗକୁ। ଯେବେ ଡବିଂ ହେଇଥିଲା, ସତ୍ୟ ଭାଇ ଆଗ ଗାଇଥିଲେ ମୁଁ ଗାଇବା ପୂର୍ବରୁ। ସୋ ମୁଁ ବି ସେଇଠି ଷ୍ଟୁଡ଼ିଓରେ ଥିଲି, ମୁଁ ବି ଦେଖିଲି କି ଭାଇ କେମିତି ଗାଉଛନ୍ତି, ଭାଇଙ୍କ ଫିଲ୍ଟା କେମିତି ରହୁଛି ଗୀତରେ, ଗୀତର ମୁଡ଼୍ କ'ଣ ରହୁଛି। ତ ସେଇଟା ଗୋଟେ ଜଣଙ୍କ ପାର୍ଟ ଶୁଣିକି ସେଇଟା ବି ଟିକେ ଇଜି ହେଇଯାଏ ଆମକୁ ଡୁଏଟ୍ରେ ଗାଇବା ପାଇଁ। ତ ସେଇଟା ବି ଟିକେ ମୋତେ ହେଲ୍ପ କରିଥିଲା। ସତ୍ୟ ଭାଇ is a very good singer, so and ସେ ବି ବହୁତ ମଜାମସ୍ତି କରନ୍ତି, ବହୁତ ଇଜ୍ କରିଦିଅନ୍ତି। ମୁଁ ତାଙ୍କ ଛୋଟ ଭଉଣୀ ଭଳିଆ, ମୋତେ ଗାଇଡ଼୍ ବି କରନ୍ତି।